ରସୁଲଗଡ଼ ଓଭରବ୍ରିଜ୍ରେ ସହଦେବ ନାଏକ ହତ୍ୟା ଘଟଣା, ଆଉ ଜଣକୁ ଗିରଫ କଲା କମିଶନରେଟ୍ ପୁଲିସ। ଅଭିଯୁକ୍ତ ସୁସେଇ ନାଏକ ଓରଫ ସୁଶାନ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୁଲିସ। କଟକ କାନପୁର ଥାନା ଚମ୍ପେଶ୍ୱର ଗାଁରୁ ଗିରଫ ହେଲା ସୁଶାନ୍ତ। ପୂର୍ବରୁ ମଞ୍ଚେଶ୍ୱରରେ ଥାନାରେ ଆତ୍ମସମର୍ପଣ ପରେ ମୁଖ୍ୟ ଅଭିଯୁକ୍ତ ମହିଳା ରମା ନାୟକକୁ ଗିରଫ କରିଛି ପୁଲିସ। ଏହା ପୂର୍ବରୁ 6 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ସମୁଦାୟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୁଲିସ।
ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ଏକ୍ଜିକ୍ୟୁଟ୍ କରିଥିଲା କ୍ରାଇମ୍, ୟା ବିରୁଦ୍ଧରେ ସେଇ ମୃତକଙ୍କର ପରିବାର ଲୋକ ସିଧାସଳଖ ଏଫଆଇଆର୍ରେ ମଧ୍ୟ ସେ ନାମଜଦ ଆକ୍ୟୁଜ୍ ଥିଲେ। ତାଙ୍କୁ ଆମେ ଖୋଜିବା ପାଇଁ ଆମର ସ୍ପେଶାଲ ଟିମ୍ ଏ କେସ୍ରେ ଲାଗିଥିଲା। ସୁଶାନ୍ତ ନାୟକ ଆଲିଆସ୍ ସୁସେଇ ନାୟକ, ଯାହାଙ୍କ ବିରୁଦ୍ଧରେ ସେମାନେ ସିଧାସଳଖ ହତ୍ୟା ଅଭିଯୋଗ ଆଣିଥିଲେ, ସେମାନେ ମଧ୍ୟ ତାକୁ ମଧ୍ୟ ଆଜି ମଞ୍ଚେଶ୍ୱର ପୁଲିସ ଷ୍ଟେସନ ଗିରଫ କରିଛି। ତ ଟୋଟାଲ ଗିରଫ ସଂଖ୍ୟା 7କୁ 8କୁ ବୃଦ୍ଧି ପାଇଛି ଏବଂ ଏ କେସ୍ର ସ୍ପେଶାଲ ଇନଭେଷ୍ଟିଗେସନ ଚାଲୁଛି। ଆମେ ଠୋସ୍ ସାକ୍ଷୀ ପ୍ରମାଣ ଏ କେସ୍ରେ ଆରେଞ୍ଜ କରି ଆମେ କେସ୍ଟାକୁ ଯଥାଶୀଘ୍ର ହେବ ଚାର୍ଜସିଟ୍ କରିବୁ।